ନାଭି ଉପରେ ହାତ ରଖି କେବଳ ଏହି ଗୋଟିଏ ମନ୍ତ୍ର 7 ଥର ପଢିଦିଅ, ତାପରେ ଦେଖିବ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ତମେ ମନେ ମନେ ପସନ୍ଦ କରୁଛ, ସେ ମଧ୍ୟ ତୁମକୁ ଭଲ ପାଇବାରେ ଲାଗିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି କିପରି ନାଭି ଉପରେ ହାତ ରଖି ଗୋଟେ ମନ୍ତ୍ର 7 ଥର ପଢ଼ିଦେଲେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯେଉଁ ସ୍ତ୍ରୀ ଆପଣଙ୍କୁ ଦିନେ ଭାव ଦେଉନଥିଲା, ସେ ଆପଣଙ୍କୁ ବାହା ହେବାକୁ ଇଚ୍ଛା କରିବ, ହାତ ଧରି ନିଜ ଘରକୁ ଡାକିବ, ଆପଣଙ୍କ ସହ ସମ୍ପର୍କ ଆଗକୁ ବଢ଼େଇବ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟିକୁ ଆପଣ କେଉଁ ଦିନ ଆଉ କିପରି କରିବେ। ପ୍ରଥମ କଥା ହେଉଛି, ଏହି ବିଧିଟିକୁ ଆପଣଙ୍କୁ ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ କରିବାର ଅଛି। ଏ ବିଧି ପାଇଁ କୌଣସି ବିଶେଷ ସାମଗ୍ରୀ ଆବଶ୍ୟକତା ନାହିଁ। କେବଳ ଆପଣଙ୍କୁ ଗୋଟେ କଥା ମନେ ରଖିବାର ଅଛି କି ଯେଉଁ ଶୁକ୍ରବାର ରାତିରେ ଆପଣ ଏହି ଉପାୟଟିକୁ ପ୍ରୟୋଗ କରିବେ, ଆପଣଙ୍କୁ ଭଲ ଭାବରେ ପ୍ରଥମେ ନିଜ ହାତ ଗୋଡ଼ ମୁହଁ ଧୋଇ ନେବାର ଅଛି ଆଉ ସଫା ବସ୍ତ୍ର ପିନ୍ଧି, ମାନେ ସଫା ଲୁଗା ପିନ୍ଧି ଆପଣଙ୍କୁ ଏ ବିଧିଟି କରିବାର ଅଛି। ଏ ବିଧିଟି ଆପଣ କେଉଁଠାରେ କରିବେ? ମନେ ରଖନ୍ତୁ, ଏ ବିଧିକୁ ଆପଣ ନିଜ ଶୋଇବା ଘରେ କରିବେ। ନିଜ ଖଟ ଉପରେ ବସି ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିବେ। ଆପଣ ଯେପରି ଏକୁଟିଆ ଥିବା ଅବସ୍ଥାରେ କରିବେ, ଅନ୍ୟ କେହି ସେ ରୁମ୍ରେ ରହିବେ ନାହିଁ। ତାପରେ କ'ଣ କରିବେ? ନିଜ ଶୋଇବା ଖଟ ଉପରେ ଆପଣ ଭଲ ଭାବରେ କ'ଣ କରିବେ? ଶୋଇପଡ଼ିବେ। ଆଉ ତାପରେ କ'ଣ କରିବେ? ଆଖି ବନ୍ଦ କରି ପ୍ରଥମେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ କଥା 2ରୁ 3 ମିନିଟ୍ ଭାବିବାର ଅଛି। ତାପରେ ଆପଣ ଆଖି ଖୋଲିବେ ଆଉ ସେ ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିଦେବେ। ମନେକର ତା ନାଁ ହେଉଛି କାଜଲ, ଆପଣ କାଜଲର ନାଁ 7 ଥର ଉଚ୍ଚାରଣ କରିଦେବେ। ଆଉ ତାପରେ ଆପଣ କ'ଣ କରିବେ? ନିଜ ନାଭି ଉପରେ ହାତ ରଖିବେ। ନାଭି ଉପରେ ହାତ ରଖି ସାରିଲା ପରେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିର ଉଚ୍ଚାରଣ ଆପଣ 7 ଥର କରିଦେବେ। ତେବେ ସେ ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ସେ ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ହୁଂ ଫଟ୍ ସ୍ୱାହା। ଏବେ ଆପଣ କ'ଣ କରିବେ? ଏହି ମନ୍ତ୍ରଟିକୁ ଆପଣଙ୍କୁ 7 ଥର ଉଚ୍ଚାରଣ କରିଦେବାର ଅଛି। ମନେ ରଖନ୍ତୁ, ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବାର ଅଛି। 7 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ ଚୁପଚାପ ଶୋଇପଡ଼ିବେ। ତା ପରଦିନ ସକାଳୁ ଯେତେବେଳେ ଆପଣ ଉଠିବେ, ଆପଣଙ୍କୁ କ'ଣ କରିବାର ଅଛି? ସର୍ବପ୍ରଥମେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ କେବଳ 3 ଥର ଉଚ୍ଚାରଣ କରିଦେବାର ଅଛି। 3 ଥର ଉଚ୍ଚାରଣ କରିସାରିବା ପରେ ଆପଣ ନିଜର କାମଧନ୍ଦାରେ ଲାଗିଯିବେ। ବିଧିଟି ସେଇଠି ସମାପ୍ତ ହୋଇଯାଉଛି। ତାପରେ ଦେଖିବେ, କେବଳ 7 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଖୋଜିବ, ଆପଣଙ୍କୁ ଇଶାରା ଦେବ, ଆପଣଙ୍କ ପାଖକୁ ଆସିବ, ନଚେତ୍ ଆପଣଙ୍କୁ ଫୋନ୍ କରିବ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ କେବଳ ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ କରିବେ ଆଉ ସମୟଟି ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।